ଏବେକାର ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଦମନ। ଦମନ ଏବେ ପୁରା ଓଡ଼ିଶାରେ ତାର ଦବଦବା ଦେଖାଇଛି। ଓଡ଼ିଶାରେ ହଲିଉଡ, ବଲିଉଡ ସବୁ ଫିଲ୍ମ ଦମନ ଆଗରେ ଏବେ ଫିକା। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଫିଲ୍ମର ନାମ କ'ଣ ପାଇଁ ଦମନ ହେଲା? ଦମନ ନ ହୋଇ ଆଉ କ'ଣ ପାଇଁ କିଛି ନାଁ ଦିଆହେଲା ନାହିଁ? ଇଂରାଜୀ ଅକ୍ଷର DAMANକୁ ନେଇ ଏହାର ପୁରା ନାମ ଦମନ ରହିଛି। ତେବେ ପ୍ରତିଟି ଅକ୍ଷରର ଗୋଟିଏ ଗୋଟିଏ ଅର୍ଥ ରହିଛି, ଯାହା ଆମେ ଆଜି ଏହି ରିପୋର୍ଟରେ ଆପଣଙ୍କୁ କହିବୁ। ଦମନ ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର କାହାଣୀ, ଯେଉଁଠାରେ ଲୋକେ କାହାର ଦେହ ଖରାପ ହେଲେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି। ଡାକ୍ତରଖାନାକୁ ନ ଯାଇ ଗୁଣିଆ ପାଖକୁ ଯାଆନ୍ତି, ଯେଉଁଥିପାଇଁ ମାଲକାନଗିରିର ଡାକ୍ତରଖାନାରେ କାଉ କୌଲି ବସା ବାନ୍ଧନ୍ତି। ମାଲକାନଗିରିର ସବୁଠାରୁ ବଡ଼ ରୋଗ ଥିଲା ମ୍ୟାଲେରିଆ, ଯାହା ମଶାଙ୍କ ପାଇଁ ହେଉଥିଲା। ଗାଁକୁ ଗାଁ ବ୍ୟାପିଥିଲା ଏହି ରୋଗ। ମାଲକାନଗିରି ଜିଲ୍ଲା ପାଇଁ ଏହି ରୋଗ ଥିଲା ଅଭିଶାପ। ଲୋକଙ୍କର ଜୀବନ ମଧ୍ୟ ଯାଉଥିଲା। ତେବେ ଏହି ରୋଗକୁ ଭଲ କରିବା ପାଇଁ ସରକାରୀ ଡାକ୍ତରଙ୍କର ସେହି ସ୍ଥାନକୁ ପୋଷ୍ଟିଂ ହୁଏ। ବହୁ କଷ୍ଟ କରି ସେ ଲୋକଙ୍କ ମନରେ ଅନ୍ଧବିଶ୍ୱାସକୁ ଦୂର କରି ଡାକ୍ତରଙ୍କ ଉପରେ ବିଶ୍ୱାସ କରିବାକୁ ଶିଖାନ୍ତି। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳରୁ ବହୁ କଷ୍ଟରେ ମ୍ୟାଲେରିଆକୁ ଦୂର ମଧ୍ୟ କରନ୍ତି। ଆଉ ଏ ହେଉଛି ସେଇ କାହାଣୀ, ଯାହାକୁ ନେଇ ଦମନ ଚଳଚ୍ଚିତ୍ରର ଆବିଷ୍କାର ହୋଇଛି। ଦମନର ପୁରା ନାମ ହେଉଛି ଡିରେ ଦୁର୍ଗମ, ଏରେ ଅଞ୍ଚଳ, ଏମ୍ ଏରେ ମ୍ୟାଲେରିଆ ଏବଂ ଏନ୍ରେ ନିରାକରଣ। ଯଦି ଦେଖିବା, ଏବେ ଏହି ଦମନ ଫିଲ୍ମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟେଲିକାଷ୍ଟ ହେବ। ଏହି ଫିଲ୍ମକୁ ରାଜ୍ୟର ପ୍ରତିଟି ଲୋକ ଦେଖିବାକୁ ପାଇବେ। ଫିଲ୍ମକୁ ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ପ୍ରଭାବିତ କରିବ। ତେବେ ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ପ୍ରତି ସବଡିଭିଜନରେ ଗୋଟିଏ ଶୋକୁ ଅନୁମତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଶୋ ପାଇଁ ସର୍ବାଧିକ 40,000 ଟଙ୍କା ଧାର୍ଯ୍ୟ କରାଯାଇଛି। Bureau report, Odisha Bhaskar.